ସୁପ୍ରଭାତ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜିକାର ବିଷୟ ଅଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ଏସବୁକୁ ସତ୍ୟବାଦୀ ଯୁଗ ବୋଲି ମଧ୍ୟ କୁହାଯାଏ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶ୍ରୀ ଦେଖି ନେତ୍ର ଭରି ଚିନ୍ତା ନିଗମନେ ବସିଲି ପାଦେ। କଳ୍ପନାର ପଥେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବାଜେ ବୀରବାଜା କାହିଁ ରଣସଜା କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂରଦେଶ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ କାହିଁ ଉପଦେଶ କାହିଁ ବା ଅହିଂସା ଧର୍ମ ପ୍ରଚାର। ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା, ବୁଝିବା ଟିକେ ବିଷୟବସ୍ତୁ। ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ। ଯେଉଁ ଉତ୍କଳର ଇତିହାସ, ସେଇଥିରେ ଖଣ୍ଡଗିରିର ଗୌରବ ଲିପିବଦ୍ଧ ହେଇକି ରହିଛି। ସେଇ ଖଣ୍ଡଗିରିକୁ ବହୁଦିନ ଧରି କବି ଦେଖିନାହାନ୍ତି। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଉତ୍କଳ ଗୌରବ, ଯିଏକି ଅମର ଅକ୍ଷରରେ ନୀରବ ଗମ୍ଭୀର ଭାବରେ ଉତ୍କଳର ଗୌରବ ଗୀତକୁ ଗାନ କରି ଚାଲୁଛି। ପଡ଼ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦ। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରଥମେ ଯୌବନରେ ପଦାର୍ପଣ ହେଇଥିଲି, ସେତେବେଳେ ସୌନ୍ଦର୍ଯ୍ୟ ପିପାସୁ ଥିଲି। ସେ ଭାବ ମୋର ଉନ୍ମାଦନା ସୃଷ୍ଟି କରିଥିଲା, ମୋତେ ମତ କରିଥିଲା। ଖଣ୍ଡଗିରିର ଶିରିବା ସୌନ୍ଦର୍ଯ୍ୟକୁ ଦେଖି ମୁଁ ଚିନ୍ତା ନିଗମନରେ ବସି ପଡ଼ିଥିଲି। କଳ୍ପନାର ପଥେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନକରେ ପ୍ରଚାର ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି। କଳ୍ପନାର ପଥରେ, କଳ୍ପନା ରୂପକ ଜାହାଜରେ ମୁଁ ଯେତେବେଳେ କାଳ ରୂପକ ପ୍ରତିସ୍ରୋତ ବା ଜଳରେ ଭାସି ଭାସି ଦେଖିଲି, ସେତେବେଳେ ମୁଁ ଉଜ୍ଜ୍ୱଳ ଛବି ଦେଖିବାକୁ ପାଇଲି। ଇତିହାସ ଯେଉଁ କଥାକୁ ପ୍ରଚାର କରୁନାହାନ୍ତି ଯାହାକୁ କାବ୍ୟରେ କବି ମଧ୍ୟ ଚିନ୍ତନ କରିନାହାନ୍ତି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତିରାଜି। କାଳର ପ୍ରଭାବରେ, ସମୟର ପ୍ରଭାବରେ ସେ ଯେଉଁ ଜନସ୍ମୃତି ଥିଲା, ତା ରୂପରେଖ ଆଜି ଧୀରେ ଧୀରେ ଲିଭିଯିବାକୁ ବସିଲାଣି। କିନ୍ତୁ ସେଇ କଳିଙ୍ଗର ଅତୀତ ଓଡ଼ିଶାର ସେ ଥିଲା ବିଭବ, ସେ ଥିଲା ଐର ବୀର ଖାରବେଳଙ୍କର କୀର୍ତ୍ତିରାଜ। ବାଜେ ବୀରବାଜା କାହିଁ ରଣସଜା କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂରଦେଶ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଯେତେବେଳେ ଐର ବୀର ଖାରବେଳ ଓଡ଼ିଶାରେ ରାଜୁତି କରୁଥିଲେ, ସେତେବେଳେ କେଉଁଠାରେ ବୀରବାଜା ବାଜୁଥିଲା ତ କେଉଁଠାରେ ଯୁଦ୍ଧ ପାଇଁ ସୈନ୍ୟମାନଙ୍କର ସାଜସଜ୍ଜା ଚାଲିଥିଲା, କେଉଁଠି ଗୁପ୍ତ ମନ୍ତ୍ରଣା ମଧ୍ୟ ଚାଲିଥିଲା। ଦୂରଦେଶରୁ କେଉଁଠି ଦୂତ ଆସି ବିଜୟ ବାରତା ରାଜାଙ୍କ ଆଗରେ, ଛାମୁ ବା ରାଜାଙ୍କ ଆଗରେ ଜଣାଉଥିଲା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ସେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଏ ଶ୍ରମଣ ସନ୍ନ୍ୟାସୀ କହିଲେ ବୌଦ୍ଧ ଭିକ୍ଷୁ, ଶ୍ରମଣ କହିଲେ ବୌଦ୍ଧ ଭିକ୍ଷୁମାନେ, ସନ୍ନ୍ୟାସୀମାନେ ଦଳେ ଦଳେ ବସି କେଉଁଠାରେ ତତ୍ତ୍ୱ ଆଲୋଚନା କରୁଥିଲେ ବା ଧର୍ମୀୟ ଆଲୋଚନା କରୁଥିଲେ, ଧର୍ମ ସମ୍ବନ୍ଧୀୟ ଆଲୋଚନା କରୁଥିଲେ, କେଉଁଠାରେ ଲୋକମାନଙ୍କୁ ଉପଦେଶ ଦେବା ଆଳରେ କେଉଁଠାରେ ଅହିଂସା ଧର୍ମର ପ୍ରଚାର ମଧ୍ୟ କରୁଥିଲେ। ଆଜି ଟିକେ ଜାଣିବା।
ସେଠି ଯେଉଁ କଷ୍ଟ ଶବ୍ଦ ଅଛି ଟିକେ ଜାଣିବା। ଅଙ୍କେ କହିଲେ କୋଳରେ, ସୁଷମା ସୁନ୍ଦର, ପିପାସା ପିଇବାର ଇଚ୍ଛା, ଶ୍ରୀ ସୌନ୍ଦର୍ଯ୍ୟ, ପୋତ ଜାହାଜ, କାଳ ସମୟ, ଉନ୍ମାଦ ମତ, ତୃଷା ହେଲା ଶୋଷ, ବିଭବ ବିଭବ ସମ୍ପଦ, ରାଜି ହେଲା ସମୂହ, ଛାମୁ ରାଜା, ଶ୍ରମଣ ବୌଦ୍ଧ ସନ୍ନ୍ୟାସ। ତେଣୁ ଆମେ ଆଜି ଏତିକି ପର୍ଯ୍ୟନ୍ତ ପଢ଼ିଥିବା, ଏହାର ଶବ୍ଦାର୍ଥ ମନେ ରଖିଥିବା। ଆସନ୍ତା କାଲିର କାଳାଂଶରେ ଏହାର ଶେଷ ଭାଗ ଆମେ ପଢ଼ିବା। ତୁମ ପାଇଁ କାମ ହେଲା ଏଇ ଯେଉଁ ଶବ୍ଦ ଦିଆଯାଇଛି, ଏ ଶବ୍ଦର ବାକ୍ୟ ଗଠନ କରିବା। ଗୃହ କାମ ହେଲା ଦିଆଯାଇଥିବା ଶବ୍ଦର ବାକ୍ୟ ଗଠନ।